ଗ୍ରାମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ା ଗ୍ରାମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବିଡିଓ ପଲ୍ଲବୀ ସ୍ୱାଇଁ, ତହସିଲଦାର କମିଶନର ଏଇ ଅନୁରାଗ ରଥ, ସ୍ଥାନୀୟ ସରପଞ୍ଚ ଝିଲି ସେଠୀ, ସରପଞ୍ଚ ପ୍ରତିନିଧି ଜିତେନ୍ଦ୍ର ସେଠୀ ଯୋଗଦାନ କରି ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମରେ ପ୍ରାୟ 100 ଜଣ ହିତାଧିକାରୀମାନଙ୍କ ଅଭିଯୋଗ ଦାଖଲ କରାଯାଇଥିଲା। ହିତାଧିକାରୀମାନଙ୍କର ଭତ୍ତା, ଆବାସ ଯୋଜନା ଉପରେ ଅଭିଯୋଗ ଆସିଥିଲା। ଏ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଲାଇନ ବିଭାଗର ସଦସ୍ୟମାନେ ଯୋଗ ଦେଇଥିଲେ।
ମ୍ୟାଡ଼ାମ, ପରିଚୟଟା ଦେବେ।
ଝିଲି ସେଠୀ, ବାଲିପଡ଼ା ପଞ୍ଚାୟତ ସରପଞ୍ଚ। ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ସେ ଜନଶୁଣାଣିରେ 100 ପରେ ଲୋକ ପଞ୍ଜୀକୃତ କରେଇଛନ୍ତି। ଆଉ ଯାହା ବି ଲାଇନ୍ ଡିପାର୍ଟମେଣ୍ଟରେ ସବୁ ଆସିଥିଲେ, ସବୁ ପଚାରିଲେ ସବୁ। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆଜି ଆପ୍ଲାଏ କର ବୋଲି କହିଲେ।
ସେ କ'ଣ କହିବେ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ବୋଲି ଆପଣ?
ହଁ, ନିଶ୍ଚୟ ଆଗକୁ ଯିବ ସେଇଟା।
ସାର୍, କ'ଣ କହିବେ? ଆଜି ବାଲିପଡ଼ା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ସାର୍, କେତେଟା କେସ୍ ଆସିଛି, ସେଥିରେ କେତେଟା ସଲ୍ଭ ହେଇଛି?
ସେଥିରେ ଆମର 100ଟି ଆପ୍ଲିକେସନ୍ ଆମେ ରିସିଭ୍ କରିଥିଲୁ। ସେଥିରୁ basically pension, old age pension ଉପରେ ଥିଲା ଆଉ PMYର ଘର ଉପରେ ଥିଲା। ପଟ୍ଟା ବାବଦରେ ଆମେ ଯେଉଁ ଏନକ୍ରୋଚ୍ କରି ଲୋକ ଅଛନ୍ତି, ସେମାନେ ପଟ୍ଟା ଚାହୁଁଛନ୍ତି, ସିଏ ହାରାହାରି 20-22ଟି ପାଇଥିଲୁ। ସେଗୁଡ଼ାକ ସବୁ ଏକ୍ଜାମିନ୍ ହେଲା ପରେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
କ'ଣ କହିବେ?
ଆମର ଆଜି ବାଲିପଡ଼ା ଗ୍ରାମ ପଞ୍ଚାୟତ ସ୍ତରୀୟରେ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେଥିରେ ପାଖାପାଖି ଆମର 100 ଜଣ ବେନିଫିସିଆରିସ୍ ଆସିକି ଯୋଗ ଦେଇଥିଲେ, ତାଙ୍କର କମ୍ପ୍ଲେନ୍ ସବମିସନ୍ କରିଥିଲେ। ଆଉ ଅଧିକାଂଶ ଆମର ଭତ୍ତା ଜନିତ ଯେଉଁଟା ତାଙ୍କର ପାଇବାର ଅଛି, ପ୍ରଧାନମନ୍ତ୍ରୀ ଆବାସର କେବେ ଆସିବ, ସେ ୱେଟିଂ ଲିଷ୍ଟରେ ତାଙ୍କର ନାଁ ଦେଖେଇକି ଗଲେ। ଆଉ ତାକୁ ବାଦ ଛାଡ଼ିକି ତାଙ୍କର ପୁଅ ଆଉ ଝିଅର ନାଁ ରାସନ କାର୍ଡ଼ରେ ଯୋଗ କରିବା ପାଇଁ ଅନେକ ବେନିଫିସିଆରୀ ଆସିଥିଲେ। ଆଉ ତହସିଲର ବି ପଟ୍ଟା ଅନ୍ତର୍ଭୁକ୍ତ ପାଇଁ ଯେଉଁମାନେ ଆପ୍ଲିକେସନ୍ ଦେଇଛନ୍ତି, ସେମାନେ ବି ଆସିଥିଲେ। ଆଉ କିଛି ଜଣ ଆବେଦନ ନ କରିକି ମଧ୍ୟ ଆସିଥିଲେ। ତାଙ୍କର ଏଇଠି ଭାବୁଥିଲେ କି ଯୋଗ କରିହେବ ବୋଲି, ସେମାନେ ଜନସେବା କେନ୍ଦ୍ରରେ ଯାଇକି ନିଜର କରିପାରିବେ। ଯେଉଁ ଆମେ କମ୍ପ୍ଲେନ୍ ଗୁଡ଼ିକ ରିସିଭ୍ କଲୁ, ସେଇଟା ଯଥାଶୀଘ୍ର ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ମାନେ ବି ଅଛନ୍ତି ଏଠି, ସମସ୍ତ ବିଭାଗୀୟ ଅଧିକାରୀ ଯତ୍ନ ନେବେ କି ସେଗୁଡ଼ିକ ଯେମିତି ଶୀଘ୍ର ତାର ଆମେ ଡିସ୍ପୋଜାଲ୍ କରିପାରିବୁ।
ସରକାରଙ୍କର ଏଇ ଯେଉଁ
ନିଶ୍ଚିତ ଭାବରେ ଖୁସି ଥିବେ, କାରଣ ଗ୍ରାସରୁଟ୍ ଲେଭେଲରେ ଆମେମାନେ ବିଭାଗୀୟ ଅଧିକାରୀ ହୁଅନ୍ତୁ କିମ୍ବା ଗ୍ରାମ ପଞ୍ଚାୟତ ସ୍ତରୀୟରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ରହିବା କଥା ସବୁବେଳେ, ଯେଉଁଟାକି ଆମେ ଗ୍ରାମସଭା ମାଧ୍ୟମରେ ତାକୁ କରିବା ପାଇଁ ଚେଷ୍ଟା କରିଥାଉ। ଏଇଟା ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟରେ ଜନଶୁଣାଣି ହେଉଛି, ସେଥିରେ ଲୋକମାନେ ଆମ ପାଖରେ ମାନେ ସହଜରେ ପହଞ୍ଚି ପାରୁଛନ୍ତି। ଆଉ ତାଙ୍କର ଯେଉଁ ଆମର ଗ୍ରାସରୁଟ୍ ଲେଭେଲରେ ଯାହା ବି ଅସୁବିଧା ହେଉଛି, ସମସ୍ୟା ହେଉଛି, ତାର ସମାଧାନ ପାଇଁ ଆମକୁ ଡାଇରେକ୍ଟଲି କଥା ହେଇପାରୁଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ଖୁସି ଅଛନ୍ତି।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।